ଗୋଆର ପଞ୍ଜିଠାନେ ଗଲା 23 ଆର୍ 24 ତାରିଖ 2 ଦିନ ଧରି ଅନୁଷ୍ଠିତ ହେଇଥିବା 11ତମ SCKFI ରାଷ୍ଟ୍ରୀୟ କରାଟେ ଚାମ୍ପିୟନସିପ୍ ଥି ଓଡ଼ିଶା ଝାରସୁଗୁଡ଼ାର ସକ୍ସେସ୍ ଏକାଡେମୀର 15 ଜଣ କରାଟେ ପ୍ରତିଯୋଗୀମାନେ ତିନିଟା ଗୋଲ୍ଡ ମେଡାଲ, ନଅଟା ସିଲଭର ମେଡାଲ, ଆଠଟା ବ୍ରୋଞ୍ଜ ମେଡାଲ ସଙ୍ଗେ ସାମଗ୍ରିକ ଭାବେ 20ଟା ମେଡାଲ ଜିତିକରି ଓଡ଼ିଶା ରାଜ୍ୟର ନାଁକେ ରୋଶନ କରିଛନ୍। ବିଜେତା ପ୍ରତିଯୋଗୀମାନଙ୍କର ଭିତରେ ଝାରସୁଗୁଡ଼ା ପୁରାନା ବସ୍ତିର ସୌମ୍ୟ ତିୱାରୀ ଗୋଟେ ଗୋଲ୍ଡ ମେଡାଲ ଆର୍ ଗୋଟେ ବ୍ରୋଞ୍ଜ ମେଡାଲ ଜିତିଛନ୍। ସୌମ୍ୟ ହେଉଛନ୍ ପୁରୁଣା ବସ୍ତି ବାସିନ୍ଦା ପୂର୍ବ ଶିକ୍ଷାବିତ୍ ସୁଶୀଲ ତିୱାରୀଙ୍କର ନାତି ଆର୍ ଆଡ଼ଭୋକେଟ୍ ପ୍ରକାଶ ତିୱାରୀଙ୍କର ପୁଅ। ସୌମ୍ୟଙ୍କର କକା ରାମେଶ୍ୱର ପ୍ରସାଦ ତିୱାରୀ ଭିଲ୍ ହେଉଛନ୍ ଝାରସୁଗୁଡ଼ାର ଜଣେ ନାଁକରା ଓକିଲ। ଝାରସୁଗୁଡ଼ାର ଇ ବିଜେତା କରାଟେ ଟିମ୍ ସକ୍ସେସ୍ ଏକାଡେମୀର କୋଚ୍ ହିସାବେ ମାରି ନାଇଡୁ ଆର୍ ସତ୍ୟସ୍ୱରୂପ ସାହାଣୀଙ୍କର ବଡ଼ ଭାରି ଭୂମିକା ରହି।
स्टार्ट। आराम से।